ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ହୋଲି କେମିତି କ'ଣ କଟିଲା ନିହାତି କମେଣ୍ଟ କରି କହିବେ। ମୋର ତ ବଢ଼ିଆ ଭାବରେ କଟିଛି, ପୁରା ଯାଇକି ଛିନଛତ୍ର କରିଛୁ। ଆଉ ଗୋଟେ ଛାତ ଉପରେ ଗୋଟେ ବଢ଼ିଆ ଜିନିଷ ହେଇଛି, ବର୍ଷକୁ ସେଇଟା ଥରେ ହୁଏ। ମୁଁ କେବେ ଜାଣିନାହିଁ, ଆମେ ଏବେ ମୁଁ ଦେଖିଛି ଫାର୍ଷ୍ଟ ଟାଇମ୍ ସେଇଟା। ମାଇଁକି ପଚାରୁଥିଲି, ମାଇଁ କହିଲେ ଗୋଟେ ବର୍ଷକୁ ଥରେ ଫୁଲ ହୁଏ। ଦେଖୁଛି, ଆପଣ ଦେଖନ୍ତୁ। ଏ ଫୁଲ ଗଛ ନାଁ ମୁଁ ଜାଣିନି, ଆପଣ ଜାଣିଥିବେ ନିହାତି କମେଣ୍ଟ କରି କହିବେ। ମୁଁ ଜାଣିନି, ମାଇଁ କହିଛନ୍ତି ଏଇଟା ବର୍ଷକୁ ଥରେ ହୁଏ ଏଇ ଫୁଲଟା। ଦେଖୁଛନ୍ତି, ପୁରା ମସ୍ତ ହେଇଛି ପୁରା ଫୁଲଟା। ଦେଖନ୍ତୁ, ଦେଖୁଛନ୍ତି, ଆ ମଝିରେ ଗୋଟେ କ'ଣ ବାହାରିଛି ଡେମ୍ଫ ଟାଇପ୍ର। ଏଇଟା ବୋଧେ ମଞ୍ଜି ସାଇଡ଼ ନାହିଁ, ଏଇଟା ହଳଦିଆ ହଳଦିଆ କ'ଣ ଲାଗିଛି। ଦେଖୁଛନ୍ତି, ପୁରା ମସ୍ତ ଲାଗୁଛି। ନେକ୍ସଟ ବ୍ଲଗ୍ରେ ଦେଖେଇଦେବି ଆପଣମାନଙ୍କୁ। ଏଇ ଫୁଲଟା କଢ଼ ହେଇଥିଲା, ଏବେ ଦେଖନ୍ତୁ ବଢ଼ିଆ ଦେଖନ୍ତୁ ଫୁଲଟା ଫୁଟିଯାଇଛି। ଦେଖନ୍ତୁ କେତେ ବଢ଼ିଆରେ ଫୁଲ ଫୁଟିଯାଇଛି, ଦେଖୁଛନ୍ତି? ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଅଲଗା ପ୍ରକାର ହେଇଛି ଭାଇ, ମସ୍ତ ହେଇଛି ପୁରା। ଗୁଗୁଲ ମନା କରୁଛି ମୁଁ ଏଇ ଫୁଲରେ ଜମା ହାତ ମାରିବନି। ଆଜି ଖୁଡ଼ି କହୁଛନ୍ତି ଗୁପଚୁପ୍ କରିବା ପାଇଁ, ବହୁତ ଦିନ ଗୁପଚୁପ୍ ଖିଆ ହେଇନି। ଆଉ ସେ ଗୁପଚୁପ୍ ବାହାରେ ଆମେ କିଣିକି ଖାଉନୁ, ଆମେ ଘରେ ଆସି ବନେଇ ଖାଉ। ଏବେ ଯିବି ଗୁପଚୁପ୍ କିଣାକିଣି କରିକି ଆଣି ବନେଇକି ଆପଣମାନଙ୍କୁ ଦେଖେଇବି। ଯାହା ଏଇ ଭିଡ଼ିଓରେ ଆପଣ ସବୁ ସେୟାର କରିବି। ଯଦି ଆପଣମାନେ ମୋ ଚ୍ୟାନେଲ୍ ପ୍ରଥମ ଥର ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଖୁଡ଼ି ମୋତେ ଡାକିଲେଣି ତଳେ ଦୁଇ ତିନି ଥର, ମୁଁ ଭିଡ଼ିଓ କରୁଛି ବୋଲି ଶୁଣିନାହିଁ। ଯିବା କିଣାକିଣି କରି ଆସିବା, ଯାହା ହେବ ଭିଡ଼ିଓ ଉପରେ ଛିନଛତ୍ର ହେବ ଭିଡ଼ିଓ। ଆଉ ହଁ, ହୋଲିଟା କେମିତି କ'ଣ କାଟିଲେ ନିହାତି କମେଣ୍ଟ କରି ମୋତେ କହିବେ। ଏ ବ୍ରିଜଟା କାମ ହେଇଗଲା, ବଢ଼ିଆ ହେଲା। ଏ ରୋଡ଼ ଟିକ ଭାଇ ଟୋଟାଲି ବେକାର ରୋଡ଼, ମାନେ ଗାଡ଼ି ଭାଙ୍ଗିଯିବ। ମାନେ ଗାଡ଼ି ଯେତେ ସଜଣ ଏ ଗାଡ଼ି ରୋଡ଼ରେ ଚଲେଇ ଭାଙ୍ଗିଯିବ। ରୋଡ଼ ଖାଲ ଢିପ ଭାଇ, ମାନେ କହିଲେ ନ ସରିବା, କହିବି କ'ଣ ଭାଇ। ଦେଖନ୍ତୁ, ମାନେ କେଉଁଠି ଉଞ୍ଚା କେଉଁଠି ଖାଲ, ମାନେ ସକପଚର ବେଣ୍ଡ ହେଇଯିବ। ଏ ଆକ୍ଟିଭା ଇଏ କାମ ନୁହଁ, ବାଇକ୍ ପାଇଁ ଏ ଗାଡ଼ିରୁ ଅଫରୋଡ଼ିଂ ପାଇଁ ଠିକ୍ ବାଇକ୍। ତାର ଯେହେତୁ ସକପଚର ଅଛି ନା, ଆର ସକପଚର ନାହିଁ। ଓକେ ଗାଇଜ୍, ଫାଇନାଲ୍ ମୁଁ ଘରେ ପହଞ୍ଚିଗଲି। ଯାହା ସବୁ ଜିନିଷ କିଣାକିଣି ସବୁ କରି ନେଇ ଆଇଲି। ଆଉ ଅମୁଲ ଫମୁଲ ଟିକେ ନଥିଲା ଘରେ, ଚାହା ଫାହା ଟିକେ ମାରି ତାପରେ କାମ ଷ୍ଟାର୍ଟ କରିବା। ଆଉ ମାଇଁ ସବୁ ଆଳୁ ଫାଳୁ ସବୁ ଥୋଇ ଦେଇଛନ୍ତି, ଏସବୁ ଛେଲା ଛେଲି ହେଇ ଆରମ୍ଭ କରିବି। ଡାଇରେକ୍ଟ ପୁରା ପ୍ଲେସ୍ ଉପରେ ଦେଖା କରିବି, କାହିଁକିନା ବହୁତ ଭିଡ଼ିଓ ଲମ୍ବା ହେଇଯିବ। ସେ ପାଣି ବନା ଇଏ ବନା ସେଗୁଡ଼ା ସବୁ ବନାବନି ନାହିଁ, ଡାଇରେକ୍ଟ ମୁଁ ପ୍ଲେସ୍ ଉପରେ ଦେଖେଇବି ଆପଣଙ୍କୁ, ଆଉ ଖାଇବା ପୂର୍ବରୁ ଦେଖେଇବି। ଆଉ ଜଷ୍ଟ ଅଳ୍ପ ଅଳ୍ପ କାଟି କାଟି ଦେଖେଇବି ଆପଣମାନଙ୍କୁ। ଆପଣ ଦେଖିପାରୁଥିବେ ଆଳୁ ଆଉ ମଟର ଭିଜା ହେଇଯାଇଛି, ଆଉ ଏଠି ଗୁପଚୁପ୍ କିଣି ନେଇଯାଇଛି। ତାପରେ ତ ସେଉ ଫେଉ ଅଛି, ଯାହା ଟିକେ ପକେଇ ପକେଇ ଖାଇବା। ଆଉ ମୁଁ ତ ଶୁଖିଲା ଖାଏ, ପାଣି ଲଗା ମୁଁ ଖାଏ ନାହିଁ। ଆଳୁ ମୁଁ ଛେଲି ଦେବି ବଢ଼ିଆ ଆଗରେ, ମୁଁ ଛେଲାରେ ଛେଲି ଦେବି ଆଉ ଛେଲିକି ଆପଣଙ୍କୁ ଦେଖାଉଛି। ଆଉ ଆପଣମାନେ ଦେଖିବେ ତ ଆଳୁ ବଢ଼ିଆ ମୁଁ ଛଡ଼େଇ ଦେଇଛି, ଆଉ ତାକୁ ବି ଦିଫାଳ କରିଦେଇଛି। ଆଉ ଗୋଟେ କଥା ମନେ ରଖିଥିବେ, ଆଳୁ ଯେତେବେଳେ ଛଡ଼େଇବେ ଚୋପା ଛଡ଼େଇ ଦେବେ ନା ବାଲିଟା ସେଟା ଲାଗିକି ରହିବ। ଆଳୁଟା ଯେତେବେଳେ ଖାଇବେ ଗୁପଚୁପ୍ ନା ବାଲିଆ ବାଲିଆ ଲାଗିବ, ଭଲ ଲାଗିବ ନାହିଁ। ଆଉ ବଢ଼ିଆ କରି ଧୋଇଦେବି ଟିକେ, ଧୋଇ ଦେଇକି ଅବିକା ମୁଁ ଗ୍ୟାସ୍ରେ ବସେଇଦେବି, ପ୍ରେସର୍ ଦେଇଦେବି। ତାପରେ କିଛି ସମୟ ପରେ ଫୁଟି ସାରିଲା ପରେ ଆଳୁ, ତାପରେ ମଟର ପକେଇବି। ନା ଭଲ ମଟରଟା ବହୁତ ଫାଟିଯିବ, ମଟରଟା ବାଗ ଲାଗିବ ନାହିଁ। ଆଉ ଆପଣ ଦେଖିପାରୁଥିବେ ବଢ଼ିଆ ଭାବରେ ମୁଁ ଆଳୁଟା ଧୋଇ ଦେଇଛି। ଏବେ ମୁଁ ଗ୍ୟାସ୍ଟାକୁ ବି ପ୍ରେସର୍ ଦେଇଦେବି, ଆଜ୍ଞା ବଢ଼ିଆରେ ସିଝେଇ ଦେବି, ମସ୍ତ ଧୋଇ ଦେଇଛି। କ୍ଲିନ୍ଟା ଦେଖିପାରୁଥିବେ। ସବୁଠୁ ବଡ଼ କଥା ହେଲା ଆଳୁ ଧୋଇବାଟା କ୍ଲିନ୍ ନ କଲେ ଆପଣ ଯେଉଁ ବାଲିଆ ବାଲିଆ ଲାଗିବ ନା, ଟୋଟାଲି ଆପଣ ଖାଇପାରିବେନି। ଏବେ ମୁଁ ଏବେ ପ୍ରେସର୍ ଦେଇଦେବି। ଆଉ ଆପଣ ଦେଖିପାରୁଥିବେ ଆଳୁଟା ବଢ଼ିଆ ସିଝି ଯାଇଛି, ତା ଦେହରେ ମଟର ବି ପକାଇ ଦେଇଛି ମୁଁ। ବାସ୍, ହଁ, ନୂଆ ଆଳୁ ଟିକେ ଏବେ କ'ଣ ଖାଇଲେ ଟିକେ ପାଣିଚିଆ ପାଣିଚିଆ ଲାଗିବ, ବୁଝିପାରିଲେ? ପୁରୁଣା ଆଳୁ ହେଇଥିଲେ ବଢ଼ିଆ ଟେଷ୍ଟ ହେଇଥିଲା, ମୋଟାଳିଆ ଟିକେ ଲାଗିଥାନ୍ତା, ବଢ଼ିଆ ଲାଗିଥାନ୍ତା। ଏବେ ଯେଉଁ ଏତିକି ସବୁ ଆଉଛି ନୂଆ ଆଳୁ, ପାଣିଚିଆ ପାଣିଚିଆ ଟିକେ ଲାଗିବ, ଏତେ ଟେଷ୍ଟ ଟିକେ ଆସିବନି ବାଗ। ଟିକେ ପୁରୁଣା କିଛି ଦିନ ହେଇଗଲା ପରେ ପୁରୁଣା ଆଳୁ ହେଇଗଲେ ଭଲ ଲାଗିବ ଖାଇବାକୁ। ଆଉ ବାସ୍, ମଟର ବି ଏ ହେ ମଟର ପୁରା ଫିଟି ଯାଇଛି। ଏବେ ଯେଉଁ ନୂଆ ଜିନିଷ ଆଉଛି ନା, ନୂଆ ଏବେ ସବୁ ପ୍ରଡ଼କ୍ସନ୍ ହେଉଛି, ଏବେ ଫିଟି ଯାଇଛି। ଯା ଆଉ ନାହିଁ କିଛି, ତା ଭିତରେ ଫିଟିକି ପୁରା ମିଶିଯାଇଛି। ଆଉ ଆପଣ ଦେଖିପାରୁଥିବେ ମଟର ଟୋଟାଲ୍ ନାହିଁ ଆଉ। ମଟର ପୁରା ସିଝିକି ପୁରା ପାଣି ପାଲଟି ଯାଇଛି ପୁରା, ଦେଖୁଛନ୍ତି, କିଛି ନାହିଁ ଆଉ। ଛାଡ଼, ଯାହା ହେଲା ହେଲା। ଭାବୁଥିଲି ଝାଲ ମଟର ଟିକେ କରିଥାନ୍ତି, ନାହିଁ ପୁରା। ଆଉ ଗୋଟେ ଗୋଟେ ଯେଉଁ ମଟର ଟାଣ ଅଛି ରହିଛି। ଆଉ ନୂଆ ମଟର ଆଇଛି ନାହିଁ, ସବୁ ଯାକ ନୂଆ ନୂଆ ଆଳୁ, ନୂଆ ମଟର, ଏବେ ସବୁ ନୂଆ ନୂଆ ସବୁ ତିଆରି ହେଉଛି, ପ୍ରଡ଼କ୍ସନ୍ ହେଉଛି, ଏସବୁ ଜଲ୍ଦି ସିଝି ଯାଉଛି। ଯେ ପୁରୁଣା ହେଇଗଲେ ସୁଝିବା ପାଇଁ ବି କଷ୍ଟ ଆଗକୁ। ଆଳୁଟା ଚକଟା ହେବ, ଦେଖନ୍ତୁ ମାନେ ଗ୍ଲାସ୍ ନେଇଛି, ଗ୍ଲାସ୍ ପଛପଟର ଯେଉଁ ଇଏ ଏଇଥିରେ ପୁରା ଆମେ ଦଳିଦେବା। ଦେଖନ୍ତୁ, ବାସ୍, ଇଏ ସବୁଠୁ ସୁବିଧା, ଆଠୁ ଭଲ ଉପାୟ ନାହିଁ ଆଉ ସଂସାରରେ ନାହିଁ ଆଉ। ବାସ୍, ଗୁଗୁଲି ଏଠି ଆସିଲେଣି। ବାସ୍, ଚକଟା ହେଇଗଲା ଭାଇ, ପୁରା ଗରମ ଅଛି ଭାଇ।
ଏକୁଟିଆ ଭାଇ କରୁଛି ତ, ଆଉ ଧରିବା ପାଇଁ କ୍ୟାମେରା ଫ୍ୟାମେରା କେହି ନାହାନ୍ତି। ଏକୁଟିଆ ଯାହା ହେବ ଯେତିକି ଲଙ୍କା ଦେହରେ ପକାଇ ଦେଇଛି ମୁଁ ଆଳୁ ଦେହରେ। ହେମଦସ୍ତା କାଠି ନେଇ ଆସିଛି ମୁଁ। ଆଉ ଆଜି ବହୁତ କିଛି ପଡ଼ିଥାନ୍ତା ଦେହରେ, ଧନିଆ ପତ୍ର, ପୁଦିନା ପତ୍ର ପଡ଼ିଥାନ୍ତା। ଆଜି ବଜାର ବନ୍ଦ, ସେଥିପାଇଁ ମୁଁ କିଛି ଆଣିପାରିଲି ନାହିଁ। ଯାହା ଯେମିତି ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବା। ଆଉ ବାହାର ଅପେକ୍ଷା ଖାଇବା ଅପେକ୍ଷା ଏଇଠି ଭାଇ 50 ଟଙ୍କାର ଆଣିବେ, ଭରପୁର ଖାଇବେ। ବାସ୍, ଲଙ୍କା ହାତ ଟିକେ ମାରିଦେଲି ଭାଇ, ଚକୁଡ଼ି ଦେଲି, ଆଖିରେ ମାରିଦେଇଛି, ଝାଳ ବହିଲା, ଆଖି ଟିକେ ମାରିଦେଇଛି। ପୋଡ଼ା ପୋଡ଼ୁଛି ଯେ ଭାଇ, ମାନେ କହିବାର କଥା ନାହିଁ। ମୁଁ ଅନେଇ ପାରୁନି ଠିକ୍ସେ, ଜାଣିପାରିଲିନି। ଟିକେ ଝାଳ ବହିଥିଲା, ଟିକେ ହାତ ମାରିଦେଲି। ଆଉ ଭାଇ ପୋଡ଼ୁଛି, ଜୀବନ ପୁରା ଛାଡ଼ି ଯାଉଛି ଭାଇ, ଅଲଗା ପ୍ରକାର ଲାଗୁଛି। ଆଉ ଏପଟେ ଆପଣ ଦେଖିପାରୁଥିବେ, ସବୁ ଷ୍ଟାର୍ଟ ହେଇଯାଇଛନ୍ତି ପୁରା, ଅନେଇକି ବଇଛନ୍ତି ଯେମିତି ଗୁପଚୁପ ଯେମିତି ଖାଆନ୍ତି। ଘୁଅ ଝୁଅ ଗୋଟେ ଗୋଟେ ଖାଇଦେଉଛି। ଆଉ ହଁ ଚାଲୁ ମା, ତମେ ଆରମ୍ଭ କଲଣି? ଆକ୍ଚୁଆଲି ବଜାର ଆଜି ବନ୍ଦ, କିଛି ଜିନିଷ ମିଳିଲା ନାହିଁ। ଜିରା, ଲଙ୍କା ଗୁଣ୍ଡ ଏଗୁଡ଼ା କିଛି ମିଳିଲା ନାହିଁ। ଆମର ସବୁ କିଣା ହେଇକି ଆସେ। ଆଉ ଧନିଆ ପତ୍ର ଆଉ ପୁଦିନା ପତ୍ର ଏଗୁଡ଼ା ସବୁ କିଛି ଭାଇ ମିଳିଲାନି। ଯେହେତୁ ବଜାର ବନ୍ଦ ଆଜି, ମାର୍କେଟରେ କିଛି ମିଳିଲା ନାହିଁ। ଆଜି ଅଳ୍ପ ଦୁଇଟା ସବୁ ନେଇକି ଆଇଛି। ଆପଣ କମେଣ୍ଟ କଲେ ମୁଁ ସେପାରେଟ୍ ଭିଡ଼ିଓ ବନେଇବି। ଆଉ ମୁଁ ନେଇକି ଆସି ଏଠି ମୁଁ ସେଉ ଫେଉ, ମୁଁ ସେଉ ଦହି ଏପଟେ ଆଣି ମୁଁ ଥୋଇଛି। ମୁଁ ସେମାନେ ଖାଇସାରିଲା ପରେ
ବନେଇକି ଦିଅ।
ନା, ସେଟା ବି ପଛରେ ବନାଅ। ତୋର ଇଏ ପାଣି ବାଲା ଖା। ସେଉ ଆଉ ଦହି ଟିକେ ଆଣିଛି, ମୁଁ ଟିକେ ଏକ୍ସଟ୍ରା ବନେଇକି ଖାଇବି। ସିଏ ତାଙ୍କର ବନାନ୍ତି, ମୋତେ କିଛି ଭଲ ଲାଗେନି।
ଦହି ଦରକାର ବା ଇଏ।
କେଉଁଥିରେ?
ଦହି ଯୋଉ ଆଣିଛୁ, ଦହିରେ ବା ଇଏ ଦରକାର, କଣ କହିଲୁ?
କ'ଣ?
Tomato sauce.
Tomato sauce ଆଣେ କି?
ନାଇଁ, ସେ ଆଣିଛନ୍ତି।
ମୁଁ ଆଣିଛି। ତ ଖାଇବ କି ତମେ? ନଉନ, ଏସବୁ କିଣିକି ଆଣିଛି ମୁଁ। ଏକ୍ସଟ୍ରା ସବୁ ନେଇଯାଇଛି, ନେଇ କିଣିକି ଖାଇବେ, ଖାଇବ।
କରୁନୁ, ଆମକୁ ଦବୁ।
ନା, ମୁଁ ଆଉ କିଛି ବନେଇ ପାରିବି, ମୋ ଆଖି ଫାଖି ପୋଡ଼ା ହେଉଛି ଭାଇ, ମୋତେ କିଛି କୁହନି।
ଆଗରୁ କଣ କଣ ପଡିବ ଆମେ ଥୋଡ଼ି ନା ଜାଣିଛୁ, ତମେ ଜାଣିଛ।
ଆଖି ପୁରା ପୋଡ଼ୁଛି। କ'ଣ କହିଲୁ?
ଆଗରୁ କଣ କଣ ପଡିବ ତମେ ଜାଣିଛ ଟି?
ମୁଁ ଜାଣିଛି, ଆଉ ତମେ ଜାଣିନ? ତମେ ସବୁ ଜାଣିଛ, ସବୁ ମତେ ଚିଟିଂ କର ରେ ଓ।
चीटिंग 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 करता है तू।
ଆଖି ଭାଇ ପୋଡ଼ୁଛି, ମାନେ ମୁଁ ଅନେଇ ପାରୁନି ଠିକ୍ ସେ। ଦେଲେ ଗୋଟେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ମାଇଁ ଦେଲେ ଗୋଟେ। ହଁ, ଏ ପାଣି ଦେଇଛି। ହଁ। ପୁରା ଅଲଗା ପ୍ରକାର ଲାଗୁଛି ଭାଇ, ପୁରା ମସ୍ତ ଲାଗୁଛି ଭାଇ।
ମୁଁ ଖାଇବି।
ଖୁଡ଼ି, ତମ ପାଇଁ ସେଇଟା ଏକ୍ସଟ୍ରା ବନେଇଛି ସେଇଟା। ହଁ, ଟେଷ୍ଟ ହେଇଛି। ଆଉ ଏଇଟା ତ ଆମର, ଆଉ ଆମର ଏଇଟା ବନେଇଛି ପୁରା।
ଗୁପଚୁପ କମିଗଲା।
ତମର ସେଇଟା ସିଝା ପାଣି, ଆମର ଏଇଟା ସାଦା ପାଣି, ଟାଙ୍କି ପାଣି ବନେଇ ଦେଇଛି। ଖାଲି ଆମର ଯେଉଁଟା ବନେଇଛି ଭାଇ, ସେଇଟା ପୁରା ଭାଇ ମୁସ୍କିଲ ହେଇଛି ଭାଇ। ଆଉ ତେନ୍ତୁଳି ଟିକେ ପଡ଼ିଛି, ଅଦା ଟିକେ ଛେଚା ହେଇ ପଡ଼ିଛି, ଆଉ ଟିକେ ଯାହା ଦେଖେଇଲି, ଯାହା ଆମର ପଡ଼ିଛି ଜଲଜିରା ଫଲଜିରା ଯାହା ଟିକେ ମିଶେଇ ଦେଇଛି। ଆଉ ଏକୁଟିଆ କରିଛି ନା ଭାଇ, କ'ଣ କହିଲେ ଟିକେ ଅସୁବିଧା ହେଇଗଲା ମୋତେ କ୍ୟାମେରା ଫ୍ୟାମେରା କରିବାକୁ, ନହେଲେ ଆପଣଙ୍କ ଡିଟେଲ୍ସ ଭିଡ଼ିଓ ପୁରା ଦେଇଛନ୍ତି। ତ ଖାଇଲେଣି କେତେଟା? ଆଉ ଚାଲୁ। ଅଜା ଆଣିକି ଦେଇଦିଅ। ମାଇଁ, ମୋ ଏଇ ଯେଉଁ ପାଣିଟା କରିଛି, ଟେଷ୍ଟ କଲ ଟିକେ, କେମିତି ଲାଗୁଛି? ଖାଅ ଗୋଟେ, ଖାଇ ଗୋଟେ କୁହ କେମିତି ଲାଗୁଛି।
କଣ ଖାଇଦି?
ସେଉ ଦଉନୁ, ପକୁଡ଼ି ଲିପୁ କେମିତି କରିବା, ଆମେ ଟିକେ ଖାଆନ୍ତୁ ନା।
ମୋର ମାଇଁ ଗୋଟେ ଖାଇଲେ ଗୋଟେ ଦେଖିବା, କହିଲ ଫିଡ଼ବ୍ୟାକ୍ କଲ।
ତୋ ସ୍ପେଶାଲ ଗୁପଚୁପଟା ଆମକୁ ଟିକେ ଖୁଆ।
ହଁ, ମୁଢ଼ି ଭଳିଆ ପକେଇଦେଲେ ତେଲ ଲାଗୁଛି। ଭଲ ହେଇଥିବ ବା, ଭଲ ହେଇଥିବ। ଖାଲି ଟିକେ ଆଉ ଟିକେ ବଢ଼ିଆ ହେଇଥାନ୍ତା, ଧନିଆ ପତ୍ର ଟିକେ, ପୁଦିନା ପତ୍ର ପଡ଼ିଥାନ୍ତା, ଗୋଟେ ଜିରା ଲଙ୍କାଗୁଣ୍ଡ ଟିକେ ପଡ଼ିଥାନ୍ତା।
ଆଳୁଟା ପଛଟା ପିସ୍ ଥିଲା।
ହଁ, ଢାଳିଦେଲ ବି ତା ଦେହରେ ସବୁ। ଝୁଅ, ତୁ ସେ ପାଣି ଖା ନା, ତୋର ତ ସିଝା ପାଣି ଖା। ତମର ସିଝା ପାଣି ବନା ହେଇଛି ବା, ତା ପୁରଉଛି କ'ଣ ତା ଦେହରେ ପୁଣି? ତମର ସିଧା ପାଣି, ସିଝା ପାଣି ଖାଇବ, ଆମେ ସାଦା ପାଣି ଖାଇବୁ, ଯେଉଁ ଟାଙ୍କି ପାଣିଟା। ମୋତେ ସିଝା ପାଣି ଭଲ ଲାଗେନି।
ଟାଙ୍କି ପାଣି ନୁହଁ ବେଶୀ ବା, ଆକ୍ୱାଗାର୍ଡ ପାଣି।
ହଁ, ସରି, ଆକ୍ୱାଗାର୍ଡ଼ ପାଣି, ମୋର ଆଉ ମନେ ନାହିଁ, ଆକ୍ୱାଗାର୍ଡ଼ ପାଣି। ଟାଙ୍କି ପାଣି କହି କହି ଅଭ୍ୟାସ ହେଇଯାଇଛି, ଖାଲି ଟାଙ୍କି ପାଣି କହୁଛି। ଆକ୍ୱାଗାର୍ଡ଼ ଲାଗିଛି ଆମର, ଆକ୍ୱାଗାର୍ଡ଼ ପାଣି ଆମେ କରୁଛୁ ସେଟାକୁ। ଆଉ ଖୁଡ଼ିଙ୍କର ସିଏ ତାକୁ ଖାଆନ୍ତି ସିଏ ସିଝା ପାଣି, ସିଝା ପାଣି ମୋତେ ଭଲ ଲାଗେନି। ଦେଖିପାରୁଥିବେ ମୋ ଆଇଟମ୍ ସବୁ ବନା ହେଉଛି। ଦେଖନ୍ତୁ, ମୋର ଗୋଟେ ସେଉ ପଇଲା, ବାସ୍ ଏଠି ମୋର ସେଉ ପଇଲା, ବାସ୍ ଏଠି ମୋର ସେଉ ପଇଲା। ସେଉ ଟିକେ ଜବରଦସ୍ତ ପକେଇ ଦେଇ। ହଁ, ସିଏ ତାଙ୍କର ସିଏ ସେପଟେ ଚାଲିଛି ଖାଇବା ପିଇବା। ସିଏ ହାଣ୍ଡି ସଫା କରିସାରିଲାଣି, ମୋର ଆରମ୍ଭ ହେଲା କି। ଆଉ ମୁଁ ତ ଏତେ ଖାଇବି ନାହିଁ। ବାସ୍ ହେଲା, ଟିକେ ଦହି ମାରିଦେବା। ଦହି କଣା କରିଦେଇଛି ଏଠି। ହଁ, ଗୋଟେ ଦହିଟା ମରା ହେଉଛି।
ଆମକୁ ଦହି ପଡ଼େ।
ଆଉ ପଡେ।
ଦହି ପଡ଼ିଗଲା ଟିକେ।
ନା।
ଟିକେ ଖାଲି ମିଠା ଆଚାର ଦିଆହେବ ଟିକେ ଖାଲି, ଆଉ ବାସ୍। ଏଇଟା ଖାଲି ତେନ୍ତୁଳି ପଡ଼ିକି ଟିକେ କର୍ଣ୍ଣଫ୍ଲାୱାର ପକେଇକି ଏଇଟା ହେଇଛି। ଆଉ ଟିକେ ବଡ଼, ବାସ୍ ବାସ୍ ବାସ୍, ଏତିକି ଟିକେ ଆଗ ମୁଁ ଟେଷ୍ଟ କରିଦେବି। କେମିତି ଲାଗୁଛି କହିଲ?
ମୋର ସିରପ ପଡିନି।
ଫାର୍ଷ୍ଟ କ୍ଲାସ୍, ଏକ।
କ'ଣ ନ ଖାଇକି? ଆଁ, ଦହି ପକେଇଛି ସବୁଆଡ଼େ।
ଏଇ ଆମର କଥା କଥା।
ହଁ, କ'ଣ ମୋ ଆଇଟମ୍ କି ହାତ ମାରନି ପ୍ଲିଜ୍, ଦୟାକରି। ନେଇଯାଅ, 10ଟା ନେଇଯାଅ, ମୋ 10ଟା ଥୋଇକି ଆଉ ସବୁ ନେଇଯାଅ। ନେଇଯାଅ, ନେଇଯାଅ। ପୁରା ଅଲଗା ପ୍ରକାର ହେଇଛି ରେ ଭାଇ ଇଏ ଜିନିଷ, ପୁରା ଅଲଗା ପ୍ରକାର, ଅଲଗା ପ୍ରକାର, ପୁରା ଡିଫରେଣ୍ଟ ଟାଇପ୍ର ହେଇଛି ଇଏ। କ'ଣ ନଉନ? ହଁ, ପୋଛି ପୋଛି ଖାଇଦେଲ ସବୁ।
ସେଉ ପକେଇଲେ ଆମେ ତାକୁ।
ଆଉ ନାହିଁ ସେଉ।
ଅଛି ବା।
ଏ ଅଳ୍ପ ଟିକେ ଆଣିଥିଲି, ତମେ ମୁଁ କହିଲି ଭାବିଲି ତମେ ଖାଇବନି ବୋଲି କିଛି। ସଇଲା।
One hour later.
ଅଜା ଦେଖୁଛନ୍ତି ଟିଭି। ଆଇଲା ରେ ଆଇଲା, ମସ୍ତି ଲଗାଇଲା। ହଁ, ରେଡି। ଆଉ ଓକେ ଗାଇଜ୍, ଆପଣ ଦେଖିଲେ ଆମେ ଗୁପଚୁପ ଅବିକା ଖାଇ ଦେଇଛୁ। 9ଟା 9:30 ହେଇଗଲାଣି। ଏବେ ଟିକେ ରୁଟି ପଟେ ଆଉ ଆଳୁ ଭଜା, ଆଉ ତା ସହିତ କଦଳୀ ଭଜା ହେଇଛି ପିଆଜ ପକେଇକି, ଟିକେ ଖାଇଦେବା, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଏଇଠି ଏଣ୍ଡ କରିଦେବା। ଆଉ ତ କିଛି ନାହିଁ। ଆଉ ରାତିରେ ଭିଡ଼ିଓ ଯାଇକି ଆପରେ ଏଡ଼ିଟ୍ କରାହବ। ଅଧା ଏଡ଼ିଟ୍ କରିଦେଇଛି ମୁଁ। ଏବେ ମୁଁ ଲାପଟପ୍ରେ ଏଡ଼ିଟିଂ କରୁଛି। ବଢ଼ିଆ ଲାଗୁଛି ଭାଇ ଏଡ଼ିଟିଂ କରିବା, ମସ୍ତ ଲାଗୁଛି, ଜଲ୍ଦି ହେଇଯାଉଛି। ଯେଉଁଟା କାମ ମୋତେ 8-9 ଘଣ୍ଟା ହେଇଯାଏ, ସେଠି ମୁଁ 6 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟାରେ ମୋତେ ହେଇଯାଉଛି। ବଢ଼ିଆ ଲାଗୁଛି। ଆଉ ଥରେ ଯଦି ଆପଣ କମେଣ୍ଟ କଲେ କେଉଁ ଆପ୍ରେ ମୁଁ ଏଡ଼ିଟିଂ କରୁଛି, ଆପଣ ସେପାରେଟ୍ ଭିଡ଼ିଓ ବନେଇଦେବି। ଆଉ ବଢ଼ିଆ ଲାଗୁଛି ଭିଡ଼ିଓ କରିବା। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ବହୁତ ଭଲ ଲାଗିବ। ଟିକେ ଭଲ ଅଛି, ଲାଇକ୍ ନିହାତି କରିବେ। ଜୟ ଜଗନ୍ନାଥ।